ଆଜିର ଭିଡ଼ିଓରେ ନା ଆମେ ଆପଣମାନେ ଯେଉଁମାନେ କୋଲେଷ୍ଟ୍ରଲକୁ ନେଇକି ବହୁତ ଡରୁଛନ୍ତି ଏବଂ ତା ସାଙ୍ଗରେ ଟ୍ରାଇଗ୍ଲିସରାଇଡ୍ର କଜ୍ କ'ଣ, ତା ସାଙ୍ଗରେ ଲିପିଡ୍ ପ୍ରୋଫାଇଲ୍ ଯେଉଁ ଟେଷ୍ଟ କରନ୍ତି, ସିମ୍ପଲ୍ ୱେରେ କେମିତି ବୁଝିବା ତାକୁ, ତାର ଆକ୍ଚୁଆଲ ମିନିଂ କ'ଣ ଡିଫରେଣ୍ଟ ପାରାମିଟର୍ସ ମାନଙ୍କର, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ସୋ ଆପଣ ଭିଡ଼ିଓକୁ ଫୁଲ୍ ଯାଏ ଦେଖିବେ, ଆପଣ ଗୋଟେ ଡକ୍ଟରରୁ ବି ବେଶୀ ନଲେଜ ପାଇପାରିବେ ଭିଡ଼ିଓରେ। ସୋ ଜରୁର ଦେଖନ୍ତୁ, ତାକୁ ମିସ୍ କରନ୍ତୁନି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବି। ୟା, ସୋ ପ୍ରଥମେ ପଳେଇବା କି ଯେଉଁ ଲିପିଡ୍ ପ୍ୟାନେଲ୍ କ'ଣ ଟେଷ୍ଟ ହୁଏ। ଲିପିଡ୍ ପ୍ୟାନେଲରେ ଦେଖିବେ ଆପଣ, ଟୋଟାଲ କୋଲେଷ୍ଟ୍ରଲ ଗୋଟେ ଥିବ, ତା ସାଙ୍ଗରେ ଟ୍ରାଇଗ୍ଲିସରାଇଡ୍ ଥିବ, LDL କୋଲେଷ୍ଟ୍ରଲ ଥିବ, VLDL କୋଲେଷ୍ଟ୍ରଲ ଥିବ, HDL କୋଲେଷ୍ଟ୍ରଲ ଥିବ। ସୋ ଏଇ ସବୁ ଜିନିଷ ଗୁଡ଼ା ଥାଏ, ରାଇଟ୍? ତ ଆଉ କେତେଟା ରେସିଓ ଥାଏ, ଯେମିତିକି ଟ୍ରାଇଗ୍ଲିସରାଇଡ୍ ବାଇ HDL ratio ଥାଏ, LDL by HDL ratio ଥାଏ, ଲାଇକ୍ this, right? Show ଏଇ ପାରାମିଟର ଭିତରୁ ସବୁଠୁ ଲୋକ କ'ଣ ମିଷ୍ଟେକ୍ କରନ୍ତି, ଟୋଟାଲ କୋଲେଷ୍ଟ୍ରଲ ଜିନିଷକୁ ଦେଖି ଦେଖି ଡରିଯାଆନ୍ତି। ସାର୍, ଟୋଟାଲ କୋଲେଷ୍ଟ୍ରଲ less than 200 ରହିଲେ ଭଲ କୁହାହେଇଛି। ଆପଣ ବହୁତ ଲୋକ ପଚାରେ, 200 ଉପରେ ରହିଲେ ବି କେମିତି ଭଲ ବୋଲି କହୁଛନ୍ତି, ରାଇଟ୍? ଲୋକ ଓନ୍ଲି କୋଲେଷ୍ଟ୍ରଲକୁ ଦେଖି ଡରିଯାଆନ୍ତି, that's the problem. So ମୁଁ କହିବି, ଯେତେବେଳେ ଆପଣ ଲିପିଡ୍ ପ୍ୟାନେଲକୁ ଦେଖୁଛନ୍ତି, ସବୁବେଳେ ଦେଖିବେ ପ୍ରଥମ ଫ୍ୟାକ୍ଟରରେ ଟ୍ରାଇଗ୍ଲିସରାଇଡ୍ ବାଇ HDL ratio ଗୋଟେ ଥିବ। ଦେଖିବେ, triglyceride by HDL ratio, and ଏବେ ରିସର୍ଚ୍ଚ ଷ୍ଟଡି ପୁରା କ୍ଲିୟର କରିଦେଲାଣି କି that ratio is very very important. ଯଦି triglyceride divided by HDL, HDL is very good cholesterol, yes. ଯଦି ରେସିଓ ଲେସ୍ ଦେନ୍ 3 ଅଛି, that's very good, okay? ଯେଉଁମାନଙ୍କର ମୋର୍ ଦେନ୍ 3 ଅଛି, that's a problem. ଏବେ ତ ସମ୍ ଏକ୍ସପର୍ଟ ମାନେ କହିଲେଣି କି ଲେସ୍ ଦେନ୍ 1.5 ହେବା କଥା ଆହୁରି ଭଲ। ତାମାନେ ଟ୍ରାଇଗ୍ଲିସରାଇଡ୍ ଯେତେ କମ୍ ରହିବ ସେତେ ଭଲ, HDL କୋଲେଷ୍ଟ୍ରଲ ଯେତେ ଭଲ ରହିବ ସେତେ ଭଲ। ବୁଝିହେଲା? ଠିକ୍ ଅଛି। ତାପରେ ଲୋକ ପଚାରନ୍ତି କି HDL ତ ଗୁଡ୍ କୋଲେଷ୍ଟ୍ରଲ ଆପଣ କହୁଛନ୍ତି, LDL କୁ ବ୍ୟାଡ୍ କୋଲେଷ୍ଟ୍ରଲ କୁହାଯାଏ। ଓକେ, ତା ବିଷୟରେ ମୁଁ କ୍ଲାରିଫାଏ କରିଦେଉଛି, ତାର ଡିଟେଲ୍ସ ଆମେ ଯିବା, ବଟ୍ ମୁଁ କହିଦେଉଛି, LDL is called low density lipoprotein. ଯଦି କହିବା, ଏଇଟା ଗୋଟେ କୋଲେଷ୍ଟ୍ରଲ ହିଁ ନୁହଁ, ଏ ଭିତରେ ଏଇଟା ଗୋଟେ ଲିପୋପ୍ରୋଟିନ୍ଟା ଗୋଟେ କାର୍ଗେଜ, ମାନେ କ୍ୟାରିୟର ଟାଇପ୍ର ଗୋଟେ ପ୍ରୋଟିନ୍, ଲିପିଡକୁ କ୍ୟାରି କରେ ଡିଫରେଣ୍ଟ ପାର୍ଟସକୁ। ତ LDL ଯୋଉଟା, actually it is another good cholesterol ମୁଁ ଯଦି କହିବି। କାରଣ କ'ଣ ପାଇଁ ଏହାକୁ ବ୍ୟାଡ୍ କୋଲେଷ୍ଟ୍ରଲ କୁହାଯାଇଛି, ଆପଣ ଦେଖିବେ, ଇଏ କ'ଣ କରେ, ଲିଭରରୁ ଆମର ପେରିଫେରାଲ ଅର୍ଗାନ୍ସକୁ କୋଲେଷ୍ଟ୍ରଲକୁ ନେଇକି ଯାଏ। ପ୍ରୋଟିନଟା ଏଇଟା ଲିପୋପ୍ରୋଟିନ୍, ଲୋ ଡେନ୍ସିଟି ଲିପୋପ୍ରୋଟିନଟା ନେଇକି ଯାଏ। କ'ଣ ପାଇଁ ନେଇକି ଯାଏ? କୋଲେଷ୍ଟ୍ରଲ ସେମିତି ଡାଇରେକ୍ଟଲି ବ୍ଲଡରେ ଯାଇପାରିବନି ଯଦି ଗୋଟେ କ୍ୟାରିୟର ନ ହବ, ବୁଝିଲେ? ତ ଇଏ ଯୋଉ ଲିପୋପ୍ରୋଟିନଟା, ଇଏ କ'ଣ କରିବ? ତାକୁ ଧରିକି ନବ। ଆଚ୍ଛା, କାହିଁକି ଧରିକି ନଉଛି? ବହୁତ ଲୋକ କ୍ୱେଶ୍ଚନ ପଚାରନ୍ତି କି କୋଲେଷ୍ଟ୍ରଲର କାମ କ'ଣ? ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି ଆପଣ, ଯଦି କୋଲେଷ୍ଟ୍ରଲକୁ ଆପଣଙ୍କ ବଡିରୁ ଆମେ ନିଲ୍ କରିଦେବୁ, ଆପଣ ଗୋଟେ ମିନିଟ୍ ବି ବଞ୍ଚିପାରିବେ? କୋଲେଷ୍ଟ୍ରଲ ଯଦି ଗୋଟେ ମିନିଟ୍ ବି ଆପଣଙ୍କ ଜିରୋ କରିଦେବୁ, ତାହେଲେ ଗୋଟେ ମିନିଟ୍ ଆଉ ବଞ୍ଚିପାରିବେ? କାହିଁକି? କୋଲେଷ୍ଟ୍ରଲର ଏତେ ସାରା କାମ, ଆପଣ ଶୁଣନ୍ତୁ କହୁଛି, କୋଲେଷ୍ଟ୍ରଲର ମୁଁ କେତେଟା କାମ କହିଦେଉଛି। ଓକେ, କୋଲେଷ୍ଟ୍ରଲର ପ୍ରଥମ କାମ, ଆପଣଙ୍କର 60 to 70 million trillion ଯେଉଁ ସେଲ୍ ଅଛନ୍ତି, ତାର ସେଲ୍ ମେମ୍ବ୍ରେନ୍ କୋଲେଷ୍ଟ୍ରଲରେ ହିଁ ତିଆରି। ଓକେ, ୟେସ୍, ତାର ସେଲ୍ ମେମ୍ବ୍ରେନ୍ ଏବଂ ସେଥିରେ ଯେଉଁ ରିସେପ୍ଟର ମାନେ ଥାଆନ୍ତି, ସିଗ୍ନାଲିଂ ମଲିକ୍ୟୁଲ୍ ଥାଆନ୍ତି, ସେଟା ବି କୋଲେଷ୍ଟ୍ରଲରେ ତିଆରି। କାରଣ cholesterol is the backbone, that means ସେଲ୍ସର membrane, protective barrier ତିଆରି କରିଥାଏ। ଓକେ, ତ କୋଲେଷ୍ଟ୍ରଲ ସେକେଣ୍ଡ ଫଙ୍କସନ୍ କହିଦେଉଛି। ଇଏ କ'ଣ କରିବ? କୋଲେଷ୍ଟ୍ରଲ ଡିଫରେଣ୍ଟ ହରମୋନ୍ସ ଆପଣଙ୍କ ଶରୀରରେ ତିଆରି ହେବା ପାଇଁ କାମ କରେ, ଯେମିତିକି ଇଷ୍ଟ୍ରୋଜେନ୍। ଆପଣ ଦେଖିବେ, ମହିଳାମାନଙ୍କର ଇଷ୍ଟ୍ରୋଜେନ୍ ବହୁତ ବଢ଼ିଆ ହରମୋନ୍, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟରନ୍। ମେଲ୍ ମାନଙ୍କ କ୍ଷେତ୍ରରେ ଦେଖିବେ ଟେଷ୍ଟୋଷ୍ଟିରନ୍। ଓକେ, ସୋ ଟେଷ୍ଟୋଷ୍ଟିରନ୍ ଫର୍ମେସନରେ ହେଲ୍ପ କରେ। ଅଦରୱାଇଜ୍ କୋଲେଷ୍ଟ୍ରଲ ନଥିଲେ ଦେଖିବେ ତାଙ୍କର ସେକ୍ସୁଆଲ ଡିସଫଙ୍କସନ୍ ଥାଏ ପ୍ରାୟ। ଓକେ, ଏମିତି ଆପଣଙ୍କର another hormone, that is called cortisol hormone କୁହନ୍ତୁ, ଆଲଡୋଷ୍ଟିରନ୍ କୁହନ୍ତୁ, ଅଲ୍ this thing କୋଲେଷ୍ଟ୍ରଲ ହିଁ ତିଆରି ହେଇଥାଏ, ରାଇଟ୍? ତ ପ୍ରୋଷ୍ଟାଗ୍ଲାଣ୍ଡିନ୍ କୁହନ୍ତୁ, ଯେଉଁଟାକି ଆପଣଙ୍କ ଇନଫେକ୍ସନରୁ ବଞ୍ଚେଇଥାଏ। ସୋ ଏଇଟା LDL କୋଲେଷ୍ଟ୍ରଲରୁ ହିଁ ତିଆରି ହେଇଥାଏ। ଆଣ୍ଡ ଆନଦର ଥିଙ୍ଗ, ଆପଣଙ୍କ ଭିଟାମିନ୍ ଡି ଯେଉଁଟା କହୁଛନ୍ତି, ଭିଟାମିନ୍ ଡି କେଉଁଥିରୁ ତିଆରି ହେଇଥାଏ? ସେଇ କୋଲେଷ୍ଟ୍ରଲରୁ ହିଁ ତିଆରି ହୁଏ। ଓକେ, ଯେତେବେଳେ ସୂର୍ଯ୍ୟକିରଣ ବାଜିବ ଆପଣଙ୍କ ସ୍କିନ୍ରେ, ଦେଖିବେ ସ୍କିନ୍ରେ ସୂର୍ଯ୍ୟକିରଣ ବାଜିଲା ପରେ ସେଇଥିରୁ LDL କୋଲେଷ୍ଟ୍ରଲରୁ ହିଁ ଭିଟାମିନ୍ ଡି ଫର୍ମେସନ୍ ହେଇଥାଏ। ଫାଇନାଲ୍ ଫର୍ମ ଇନ୍ the କିଡନୀରେ ତିଆରି ହେଇଥାଏ, ରାଇଟ୍? ସୋ 125 ଡିହାଇଡ୍ରୋ କୋଲେଷ୍ଟ୍ରଲ ବୋଲି କହିଥାଉ ଆମେ ତାକୁ, ଏର୍ଗୋଷ୍ଟ୍ରଲ ବୋଲି କହିଥାଉ। ସୋ ମେନ୍ ଜିନିଷ କ'ଣ? LDL ମୋ ହିସାବରେ ଯଦି କହିବି ନା, it is called another good cholesterol, not bad cholesterol. It's called another good cholesterol. ମନେ ରଖନ୍ତୁ ଆଜି, it's a very important point. ଏବଂ ଏହାର ବହୁତ ରିସର୍ଚ୍ଚ ବି ଆସିଲାଣି। ମୁଁ ତାର ରିସର୍ଚ୍ଚ ଲିଙ୍କ ବି ଆପଣଙ୍କୁ ପଠେଇଦେବି। ଆମେ ବି ଯେତେବେଳେ MBBS କରୁଥିଲୁ, ସେଇ ଟାଇମରେ ବି ଆମକୁ ପଢ଼ା ହେଇଥିଲା କି ନାଇଁ, LDL ବହୁତ ଖରାପ କୋଲେଷ୍ଟ୍ରଲ, ଟୋଟାଲ କୋଲେଷ୍ଟ୍ରଲ ଯଦି 200 ଉପରେ ଅଛି, ବହୁତ ଖରାପ। ଟୋଟାଲ କୋଲେଷ୍ଟ୍ରଲ ଆପଣ କାହିଁକି ଭାବୁ, ଟୋଟାଲ କୋଲେଷ୍ଟ୍ରଲ କିଛି ମିନିଂ ନାହିଁ। କାହିଁକି ଦେଖନ୍ତୁ, HDL ଭଲ କୋଲେଷ୍ଟ୍ରଲ ଆଉ LDL ଆପଣ କହୁଛନ୍ତି ଖରାପ କୋଲେଷ୍ଟ୍ରଲ। ତ ଟୋଟାଲ ମିଶିଗଲେ ଆପଣଙ୍କର ଟୋଟାଲ କୋଲେଷ୍ଟ୍ରଲ ହେଉଛି। ତ HDL ତ ଭଲ ରହିଲା ନା। ତ ଟୋଟାଲ କୋଲେଷ୍ଟ୍ରଲ କେବେ ବି ଦେଖିବେନି, ଟୋଟାଲ କୋଲେଷ୍ଟ୍ରଲ କେବେ ବି ଦେଖିବେନି। That's a total myth. ଆପଣ ଯଦି ଦେଖିବେ, HDL cholesterol ଦେଖିବେ। It's very important. ଯଦି HDL ବେଶୀ ଅଛି, ମୋର୍ ଦେନ୍ 40 ରଖନ୍ତୁ। ଆପଣ ଦେଖିବେ, HDL କୋଲେଷ୍ଟ୍ରଲକୁ ମୋର୍ ଦେନ୍ 40 ରଖନ୍ତୁ। ଯଦି ବି ଆପଣଙ୍କର, ହଁ, ସବୁଠୁ ୱୋର୍ଷ୍ଟ କୋଲେଷ୍ଟ୍ରଲ କୋଉଟା, ଆଉ ଗୋଟେ ଆପଣ କହିଦେଉଛି। ସବୁଠୁ ୱୋର୍ଷ୍ଟ କୋଲେଷ୍ଟ୍ରଲ, ଖରାପ କୋଲେଷ୍ଟ୍ରଲ ହେଉଛି VLDL। Okay, yes, VLDL। ଏବେ ତ ସମ୍ ଲିଟରେଚର କହୁଛି ତାକୁ 25 ତଲେ ରହିବା କଥା, କିନ୍ତୁ ମୁଁ କହିଥାଏ ତାକୁ 15 ତଲେ ରଖ, ଆହୁରି ଭଲ। ଆଚ୍ଛା, VLDL ସେଟା କାହିଁକି ଖରାପ କୋଲେଷ୍ଟ୍ରଲ ହେଲା ଆପଣ କହୁଛନ୍ତି? ମୁଁ କହିଥାଏ ସବୁବେଳେ କି ଦେଖନ୍ତୁ, ରିସର୍ଚ୍ଚ ଯାହା କହୁଛି ମୁଁ ତାକୁ ହିଁ କହୁଛି। ଓକେ, ସୋ ରିସର୍ଚ୍ଚ କହୁଛି ଯେତେବେଳେ ଲିଭରରୁ ବେଶୀ ସୁଗରୀ ଫୁଡ୍ ଆପଣ ଖାଉଛନ୍ତି, ସୁଗର ମଲିକ୍ୟୁଲ ପାର୍ଟିକୁଲାରଲି ଲିଭରରେ fructose and glucose in the glycogen form ଯଦି ଷ୍ଟୋର ହେଉଛି, that fat ସାଙ୍ଗରେ ଆଡ୍ ହେଇଯାଉଛି ଲିଭରରେ କାଇଲୋମାଇକ୍ରନ୍ ଯେତେବେଳେ ହେଉଛି। ତ VLDL is nothing but very low density lipoprotein and ସେଥିରେ ହିଁ ବେଶୀ ଟ୍ରାଇଗ୍ଲିସରାଇଡ୍ ଥାଏ। ୟେସ୍, VLDL ଆମେ କେମିତି କାଲକୁଲେଟ୍ କରାଯାଏ ଟ୍ରାଇଗ୍ଲିସରାଇଡ୍? ବହୁତ ଲୋକ ଏଇଟା ପଚାରନ୍ତି। VLDL into 5 କରାହୁଏ, ସିମ୍ପଲ୍। ଆପଣ ଦେଖିବେ ଏବେ ଯଦି ଟ୍ରାଇଗ୍ଲିସରାଇଡ୍ ଆପଣଙ୍କର 100 ଅଛି, ତାହେଲେ VLDL ଆପଣଙ୍କର 25 ଥିବ। ଓକେ, ତ VLDL ଯଦି 25 ଅଛି, 25 ଇଣ୍ଟୁ 5 କରିଦେବେ, ଆପଣଙ୍କର ଟ୍ରାଇଗ୍ଲିସରାଇଡ୍ ବାହାରିଯିବ। It's a calculated value, right? Triglyceride, yes. ତ କହିବାର ମାନେ ହେଉଛି, VLDL ଯଦି ବଢ଼ିବ, ତାହେଲେ ଆପଣଙ୍କ ବଡିରେ ଇନଫ୍ଲାମେସନ ବେଶୀ ଅଛି, ଖରାପ ଫ୍ୟାଟ୍ ବେଶୀ ଅଛି ଆପଣଙ୍କ ଦେହରେ। ଓକେ, ତ ତାକୁ ହିଁ ଆମକୁ କମ୍ କରିବାର ଅଛି। ଓକେ, ତ ସେଟା କେମିତି ଫର୍ମେସନ ହୁଏ? ତାର ସୋର୍ସ କ'ଣ? ତାର ସୋର୍ସ ହେଉଛି sugary food. Okay, VLDL, yes, sugary food ଯୋଗୁଁ ହିଁ VLDL ବଢ଼ିଥାଏ। ଆପଣ ସୁଗରୀ ଫୁଡ୍ କମେଇଦେବେ, ସେ ଅଟୋମେଟିକ୍ କମିଯିବ। ଆମେ ଦେଖିଛୁ କି ଆମ କ୍ୟାମ୍ପସରେ ବି ଘିଅ ଦେଇକି ଆମେ କମେଇଥାଉ ତାକୁ। ଆମେ ହେଲ୍ଦି ଫ୍ୟାଟ୍ ଯେମିତିକି ଫିସ୍, ଓମେଗା 3 ଫ୍ୟାଟି ଏସିଡ୍ ଦେଇକି କମେଇଥାଉ ତାକୁ, ମିଟ୍ ଦେଇକି କମେଇଥାଉ, ମାଂସ ଦେଇକି କମେଇଥାଉ, ମାଂସର ଚର୍ବି ଦେଇକି ତାକୁ କମେଇଥାଉ ଆମେ। It's a wonderful. ବହୁତ ଲୋକଙ୍କର କ୍ୱେଶ୍ଚନ୍ ଥାଏ, ସାର୍, ମାଂସର ଚର୍ବି ଖାଇ ହବ ନା ନାହିଁ? ମୁଁ କହିଥାଏ, that one the best part of the food because that contain good amount of vitamin D also. ତ ଆପଣ ନେଇପାରିବେ ତାକୁ। ଏହାର ବହୁତ ଗୁଡ଼ିଏ ଅଛି ଜିନିଷ। ହଁ, LDL ବିଷୟରେ ଆଉ ଗୋଟେ ଜିନିଷ ଭୁଲିଗଲି ମୁଁ। LDL actually two types LDL। ଗୋଟେ ହେଉଛି ଲାର୍ଜ LDL, ଗୋଟେ small LDL. And small LDL with VLDL both are same, like same. Okay, small LDL and VLDL both are inflammatory. Sugar ଯେତେବେଳେ କୋଲେଷ୍ଟ୍ରଲ ସାଙ୍ଗରେ ଆଡ୍ ହେଇଯିବ, it become very very low density or small LDL କୁହାଯାଏ ତାକୁ। ଓକେ, ସେଟା ବହୁତ ଖରାପ ଜିନିଷ। ସେଟା ହିଁ ଆପଣଙ୍କ ରକ୍ତ ନଳୀକୁ ବ୍ଲକେଜ କରିବାରେ ହେଲ୍ପ କରିଥାଏ ଆଉ ବ୍ଲକେଜ କରିଥାଏ ସେ। ଠିକ ଅଛି, ତ sugar is the culprit, not the fat. Okay, fat culprit ନୁହଁ। ହଁ, ଯଦି ଆପଣ ରିଫାଇଣ୍ଡ ତେଲ ଖାଉଛନ୍ତି, that's a culprit, କାରଣ ଆପଣଙ୍କର ଲିପିଡ ପେରୋକ୍ସିଡେସନ ହେବ ଏବଂ ସେଟା ଆପଣଙ୍କର ବଡିକୁ ଡ୍ୟାମେଜ କରିକି ଚାଲିଥାଏ। ଓକେ, ସୋ କହିବାର ମାନେ ହେଉଛି ଆଜି ଲିପିଡ ପ୍ୟାନେଲ ପ୍ରୋଫାଇଲରେ କି high amount of VLDL is the problem, high amount of triglyceride is the problem, total cholesterol is not the problem. ବୁଝିହେଲା? ସୋ another thing, ଆପଣ ପଚାରିବେ, ସାର୍, କେମିତି କମେଇବା ତାକୁ, VLDL ଟ୍ରାଇଗ୍ଲିସରାଇଡ୍କୁ ନ୍ୟାଚୁରାଲ ୱେରେ କେମିତି କମେଇବା ୱିଦାଉଟ୍ ଏନି ମେଡିସିନ? ମୁଁ ସବୁବେଳେ କହିଥାଏ, ଆପଣ ଦେଖିବେ ଯଦି ଯୋଉଟା ସୋର୍ସ ରିଡକ୍ସନ କରନ୍ତୁ ଆପଣ, ଯୋଉଥିରୁ ଆପଣଙ୍କର VLDL କିମ୍ବା ଟ୍ରାଇଗ୍ଲିସରାଇଡ୍ ତିଆରି ହେଉଛି, ପାର୍ଟିକୁଲାରଲି କୋଉଥିରୁ ତିଆରି ହେଉଛି? This sugar, right? ତ ସୁଗରୀ ଫୁଡ଼କୁ ଆପଣ କମ୍ କରିଦିଅନ୍ତୁ। ଯେତେ କମ୍ କରିବେ, ଦେଖିବେ ଆପଣଙ୍କର VLDL ସେବେଠୁ କମି କମିଯିବ। ଯଦି ଆପଣଙ୍କ ଫ୍ୟାଟି ଲିଭର ଅଛି, ଆପଣ start intermittent fasting. Intermittent fasting is best way to reduce the VLDL. କାରଣ ଫାଷ୍ଟିଂ, ଇଟିଂ ଯେତେ important, not eating also more, much more important, because ଆପଣ ଇଟିଂ କରି କରି ଆପଣଙ୍କ ବଡିକୁ ଜାମ୍ କରିଦେବେ। ଦେଖିବେ ଆପଣଙ୍କ body, your body start vomiting. That means ଆପଣଙ୍କ ବଡି ଜିନିଷଟା ବାହାର କରିବା ଷ୍ଟାର୍ଟ କରିଦେବ। ଠିକ୍ ଅଛି। ସୋ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଉପରେ ମୋର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଅଛି, ଆମେ ଆମ କୋର୍ସରେ ବି ତାକୁ ଦେଇଥାଉ। ସୋ ଆପଣ ବି ସେଟା ପାଇପାରିବେ। Another thing, never eat protein, huge protein in the night time. ରାତିରେ କେବେ ବେଶୀ ପ୍ରୋଟିନ୍ ଖାଇବେନି। ଓକେ, ଆଉ ରାତିରେ ତ କାର୍ବୋହାଇଡ୍ରେଟ୍ ପୁରା ନିଲ୍ କରନ୍ତୁ। Vegetable soup, herbal tea, all this thing are good. Okay, ତା ସାଙ୍ଗରେ ଆମେ ଲିପାଗ୍ଲିନ୍ ବୋଲି ଗୋଟେ ବଟିକା ଅଛି ଲେଖିଥାଉ, ଏବେ ନୂଆ ଆସିଛି ସେରୋଗ୍ଲିଟାଜନ୍, ତାର କମ୍ପୋଜିସନ୍ 4 mgର ଆମେ ଦେଇଥାଉ, so that triglyceride will reduce, fatty liver ବହୁତ ବଢ଼ିଆ କାମ କରେ ସେ। ଆଉ ଯଦି ଡାଇବେଟିକ୍ ଥିବ ତାହେଲେ ଏବେ SGLT2 inhibitor ଆସେ, ଡାପାରିଲ୍ ଏମ୍ ବୋଲି ଲେଖିଥାଉ, ବହୁତ ବଢ଼ିଆ କାମ କରେ। ଆପଣଙ୍କର ରାତି ସାରା ଯଦି କିଛି ସୁଗର ଥିବ ସେ ବାହାର କରିଦିଏ ଏକ୍ସଟ୍ରା ସୁଗର। ସୋ ଆପଣଙ୍କ ବଡି ସେଭ୍ ହେଇଯିବ, ହାର୍ଟ ଆଟାକ୍ରୁ ସେଭ୍ ହେଇଯିବ ଏବଂ ପାର୍ଟିକୁଲାରଲି ଫ୍ୟାଟି ଲିଭରରୁ ସେଭ୍ ହେଇଯିବ। ବହୁତ ପେସେଣ୍ଟ ଯେଉଁମାନଙ୍କର ଫ୍ୟାଟି ଲିଭର ଥିଲା, ଆମ ପ୍ରୋଗ୍ରାମ୍ସରେ ଏନରୋଲ୍ କଲା ପରେ they have reversed their disease, right? Yes. And ଆମେ ଆଉ ଗୋଟେ ବଢ଼ିଆ ଜିନିଷ ବତେଇଥାଉ, that's called green smoothie. Okay, green smoothie ଆପଣ all are greens, green, right? The green leaf that contain magnesium. Okay, magnesium କମିଗଲେ ଦେଖିବେ ଟ୍ରାଇଗ୍ଲିସରାଇଡ୍ ବଢ଼ିଯାଏ। କାହିଁକି? ସୁଗରୀ ଫୁଡ୍ ଯୋଗୁଁ ଆପଣଙ୍କର, ୟେସ୍, ସୁଗରୀ ଫୁଡ୍ ଯୋଗୁଁ କ'ଣ ହୁଏ, ଆପଣଙ୍କ ବଡିର ଡିଫରେଣ୍ଟ ପାର୍ଟସରେ କ୍ରୋନିକ୍ ଇନଫ୍ଲାମେସନ୍ ଷ୍ଟାର୍ଟ ହେଇଯାଏ। ଇନଫ୍ଲାମେସନ୍ ମାନେ କ'ଣ? ନିଆଁ। ୟେସ୍, ଆପଣଙ୍କ ବଡିର ଡିଫରେଣ୍ଟ ପାର୍ଟସ ଇନଫ୍ଲାମ ଯେତେବେଳେ ହେବ, that again causes blockage. Okay, small small scarring ହେଇଯିବ ଆପଣଙ୍କ ବଡିର ବ୍ଲଡ ଭେସେଲ୍ସ ଭିତରେ। ଓକେ, ତ ତାକୁ ଠିକ୍ କରିବାକୁ ହେଲେ ଆମେ କହିଥାଉ green smoothie, clean your blood. ଆପଣଙ୍କ ବ୍ଲଡ୍ କ୍ଲିନ୍ କରନ୍ତୁ ଗ୍ରୀନ୍ ସ୍ମୁଦି, ଡିଫରେଣ୍ଟ ଗ୍ରୀନ୍ସକୁ ନେଇ। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରିଦେବେ green smoothie by Doctor Madhav Nayak. Okay, ତାର ଫୁଲ୍ ଭିଡ଼ିଓ ଆପଣ ପାଇଯିବେ। ଗ୍ରୀନ୍ ସ୍ମୁଦି ଏବେ ସର୍ଚ୍ଚ କରନ୍ତୁ। ଯଦି ଏ ଭିଡ଼ିଓ ଦେଖନ୍ତୁ, ଟିକେ ପଜ୍ କରିଦିଅନ୍ତୁ ଭିଡ଼ିଓଟାକୁ। ପଜ୍ କଲା ପରେ ନା ଆପଣ ଦେଖିବେ, ୟା ଏଇ ଯେଉଁ ମାଙ୍କଡ଼ ମାନେ ଆପଣ ଦେଖୁଛନ୍ତି, ଏମାନେ କ'ଣ ଖାଉଛନ୍ତି? ଏମାନେ ସେଇ ପତ୍ର ଖାଉଛନ୍ତି, ରାଇଟ୍? ଏମାନଙ୍କୁ କେବେ this kind of bone problem ବି ହୁଏନି। କାହିଁକି? Because they all eating green leaves, right? Because that contain good amount of magnesium, selenium, zinc, right? That's a very good mineral. Okay, so ଆପଣମାନେ ବି ଗ୍ରୀନ୍ ସ୍ମୁଦି କେମିତି କରିବେ, ଆମର ୟୁଟ୍ୟୁବକୁ ଯାଆନ୍ତୁ, green smoothie by Doctor Madhav Nayak ମାରିଦେବେ, ଆପଣ ଭିଡ଼ିଓ ପାଇଯିବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ଆଉ ଆଜି କାଲିଠୁ ଷ୍ଟାର୍ଟ କରନ୍ତୁ। ଓକେ, ଆପଣ ଆଜିଠୁ ଜିନିଷ ଆରେଞ୍ଜ କରନ୍ତୁ, କାଲିଠୁ ଷ୍ଟାର୍ଟ କରନ୍ତୁ। It's a very good thing. Yeah, let us come to lipid panel again. Okay, ଆପଣ ଦେଖିବେ ମ୍ୟାକ୍ସିମମ୍ ଲୋକଙ୍କର ଆଉ ଗୋଟେ ଡାଉଟ୍ ଥାଏ କି HDL କୋଲେଷ୍ଟ୍ରଲ କେମିତି ବଢ଼େଇବା। ଆପଣ ତ କହୁଛନ୍ତି HDLଟା ବହୁତ ବଢ଼ିଆ ଜିନିଷ, ତାକୁ କେମିତି ବଢ଼େଇବା? HDL କୋଲେଷ୍ଟ୍ରଲକୁ ବଢ଼େଇବାର ସବୁଠୁ ବେଷ୍ଟ ଉପାୟ ହେଉଛି ଭଲ ଫ୍ୟାଟ୍, ଭଲ ଚର୍ବି ଖାଇବା। ଭଲ ଚର୍ବି ମାନେ କ'ଣ? ମୁଁ ସବୁବେଳେ କହିଥାଏ ନା, that omega 3 fatty acid ଜିନିଷ ବଢ଼େଇଥିବ। ଓମେଗା 3 କେଉଁଥିରେ ବେଶୀ ଥାଏ? କେଉଁ ତେଲରେ ବେଶୀ ଥାଏ? ମାଛ ତେଲରେ ବେଶୀ ଥାଏ, ମାଛ। ଓକେ, ତାପରେ ନଡ଼ିଆ ତେଲରେ ବେଶୀ ଥାଏ। ଓକେ, ତାପରେ ଘିରେ ଥାଏ। ଓକେ, ସୋ ଏଇ ଜିନିଷକୁ ଆପଣ ବଢ଼େଇଦେବେ ଖାଇବା। କିନ୍ତୁ ଏଇ ଯେଉଁ ଓମେଗା 3 ଫ୍ୟାଟ୍ଟା ସବୁଠୁ ଲୋଏଷ୍ଟ କେଉଁଥିରେ ଥାଏ? ଯେଉଁଥିରେ ଓମେଗା 6 ବେଶୀ ଥାଏ। ଓମେଗା 6 ଆଉ ଗୋଟେ ପ୍ରକାର ଫ୍ୟାଟ୍, ଆପଣ କନଫ୍ୟୁଜ୍ ହେବେ। ଓମେଗା 6 ହେଉଛି ଖରାପ ତେଲ। ଓକେ, ଓମେଗା 6 ହେଉଛି ପୁଫା, ତାକୁ ଆମେ ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ବୋଲି କହିଥାଉ। ଆପଣ ବି ମୋର ଚ୍ୟାନେଲରେ ଯଦି ମାରିଦେବେ କେଉଁ ତେଲ ଖାଇବା ପାଇଁ ଭଲ, which oil is best, ଆପଣ ପାଇଯିବେ ରିସେଣ୍ଟ ଅପଡେଟ୍ସକୁ ନେଇକି। ଆପଣଙ୍କୁ ଭୁଲ ଜିନିଷ କୁହାହେଇଥିବ। ଦେଖିବେ, ଆପଣ ଯେତେବେଳେ ହସ୍ପିଟାଲ ଯାଉଛନ୍ତି କିମ୍ବା କୌଣସି ଡାଇଟିସିଆନ୍ ପାଖକୁ ଯାଉଛନ୍ତି, ସେମାନେ ସେ ଓଲ୍ଡ ନଲେଜର ଗାଇଡ଼ଲାଇନ୍ ବିଷୟରେ କହିଥିବେ, ଆପଣ ନୂଆ ଜିନିଷ ଆପଣଙ୍କୁ କହିବେ। ଆଉ ସେ ରିଫାଇଣ୍ଡ ତେଲ ଆପଣ ପୁଣି ଖାଉଥିବେ, ସେ ଫ୍ରିଡମ୍ ତେଲ, ସେ କ୍ୟାନୋଲା ତେଲ, ଯେଉଁଟାକି ଆପଣଙ୍କର ଓମେଗା 6ରେ ଭରପୁର, ପୁଫାରେ ଭରପୁର। ଆଉ ପୁଫା ବାଲା ଜିନିଷ ଯଦି ବେଶୀ ଖାଇବେ ନା, ଆପଣ କେବେ ଭଲ ହେଇପାରିବେନି। ପୁଫା ବାଲା ଜିନିଷ ଯଦି ବେଶୀ ଖାଇବେ, କେବେ ଭଲ ହେଇପାରିବେନି। କ'ଣ ପାଇଁ? ପଲି ଅନସାଚୁରେଟେଡ୍ ଫ୍ୟାଟି, ଯେଉଁଟାକି ଆପଣଙ୍କର ଟ୍ରାଇଗ୍ଲିସରାଇଡ୍କୁ ବଢ଼େଇବ, ଆପଣଙ୍କ ଲିପିଡ ପେରୋକ୍ସିଡେସନ୍ କରିବ। ଓକେ, ଆଣ୍ଡ ଆଉ ଗୋଟେ ୱାର୍ଡ଼ ଅଛି ଫେରୋପ୍ଟୋସିସ୍ ବୋଲିକି, ଯେଉଁଟାକି ଆପଣଙ୍କ ଡିଫରେଣ୍ଟ ସେଲ୍ସକୁ ସେ ଡ୍ୟାମେଜ୍ କରିଥାଏ because of this lipid peroxidation. ଆପଣ ଦେଖିବେ ନା, ଯେତେବେଳେ ଗୋଟେ ଆପଲ୍କୁ ଆପଣ କାଟି ଦେଉଛନ୍ତି ନା, ଆପଲ୍ କାଟିଲା ପରେ ହ୍ୱାଇଟ୍ ଦେଖାଯାଉଥିବ, କିଛି ଟାଇମ୍ ପରେ ଦେଖିବେ ସେଟା କ'ଣ ହେଇଯିବ? ବ୍ରାଉନ୍ କଲର୍ ହେଇଯିବ, ଆଉ କିଛି ଟାଇମ୍ ପରେ ବ୍ଲାକ୍ କଲର୍ ହେଇଯିବ। ତା ମାନେ କ'ଣ?
ଅକ୍ସିଡେସନ୍ ହେଇଗଲା ସେଟା ଆମେ କହିଥାଉ। ଓକେ, ତାକୁ କିଏ ଡ୍ୟାମେଜ୍ କଲା? ଫ୍ରି ରେଡିକାଲ୍ସ ହିଁ ଡ୍ୟାମେଜ୍ କଲା ତାକୁ। ସେମିତି ଆପଣଙ୍କ ବଡି ଭିତରେ ବି ଫ୍ରି ରେଡିକାଲ୍ସ ମାନେ ଆପଣଙ୍କର ଆର୍ଟରୀ ଭିତରକୁ, ଲିଭର ଭିତରକୁ, ସବୁ ପାର୍ଟକୁ ଡ୍ୟାମେଜ୍ କରନ୍ତି। ଓକେ, ସୋ ଆପଣ ଫ୍ରି ରେଡିକାଲ୍ସକୁ କେମିତି, କ'ଣ ପାଇଁ ଜେନେରେଟ୍ ହେଲା ଫ୍ରି ରେଡିକାଲ? ଫ୍ରି ରେଡିକାଲ୍ସ କ'ଣ ପାଇଁ ଜେନେରେଟ୍ ହେଲା? Because of that bad fats, because of that toxic food. Okay, so refined ତେଲ ଖାଆନ୍ତୁ ନାହିଁ, ରିଫାଇଣ୍ଡ ସୁଗରୀ ଫୁଡ୍ ଖାଆନ୍ତୁନି, ଯେତେ ମିନିମାଇଜ୍ କରିବେ ସେତେ ଭଲ। ଓକେ, ହଁ, କେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଖାନା ନ ମିଳିଲା, ସେତେବେଳେ ଟିକେ ଚଳିଯିବ, କିନ୍ତୁ ରେଗୁଲାର ତାକୁ ହ୍ୟାବିଟ୍ ବିଲକୁଲ କରନ୍ତୁନି। It's a very bad food. Okay, ତାପରେ ଯେଉଁ ଟକ୍ସିନ୍ସଟା ଆପଣଙ୍କ ବଡି ଭିତରେ ଜମା ହେଇଛି, ତାକୁ ବାହାର କେମିତି କରିବେ, ଆମେ ସେଇ ଉପାୟ ବି ଆପଣଙ୍କୁ ବତାଉଛୁ। ବାହାର କେମିତି? Do exercise, okay, do walking, okay, can see this is have go to picnic, natural beauty enjoy କରନ୍ତୁ ଆପଣ। You see nice place. We are traveling to just Kalinga ଘାଟିରେ ଅଛୁ ଏବେ। ଆମେ ଯାଉଛୁ towards our camp, Brahmapur Chhatrapur କ୍ୟାମ୍ପକୁ ଯାଉଛୁ, and so nice place you can see here, and ବହୁତ ବଢ଼ିଆ ଲାଗୁଛି ଆମକୁ। ଓକେ, ସୋ ଆପଣ ବି କେବେ ଆସିଲେ ଏଇ ଜାଗା ଦେଖିବେ, ଏଇଟା ଘାଟି, କଳିଙ୍ଗା ଘାଟି ଉପରେ that two sides so beauty, ବହୁତ ବଢ଼ିଆ ଲାଗେ ଆମକୁ। ସୋ କହିବାର ମାନେ ହେଉଛି ଆପଣ କେବେ ନେଚରରେ ଟିକେ ୱାକ୍ କରନ୍ତୁ, ଆସିବେ, ନେଚରରେ ରହିବେ ଟିକେ, ନ୍ୟାଚୁରାଲ କ୍ୟାମ୍ପସକୁ କେବେ ଯାଆନ୍ତୁ, ନ୍ୟାଚୁରୋପାଥି ଟ୍ରିଟମେଣ୍ଟ କେବେ ନିଅନ୍ତୁ। ଓନ୍ଲି ଆଲୋପାଥିକ୍ ଟ୍ରିଟମେଣ୍ଟ ନେଲେ ବଡି ବେଶୀ ଦିନ ଇଏ ହେବନି, ବୁଝିପାରିଲେ ନାହିଁ? So better to have composite holistic approach. ତା ସାଙ୍ଗରେ have time with nature, return to nature. Okay, human was a natural being. ମଣିଷ କ'ଣ? ମଣିଷ ଆଗ ଜଙ୍ଗଲ ଭିତରେ ରହୁଥିଲା, ଜଙ୍ଗଲ ଭିତରେ ରହୁଥିଲା, ଗୁମ୍ଫା ଭିତରେ ରହୁଥିଲା, ରାଇଟ୍? ଏବଂ ସେ କ'ଣ ଖାଉଥିଲା ସକାଳୁ? ପ୍ରାୟ ସେଇ ଜିନିଷ। ସକାଳୁ ଉଠିଲା, କିଛି ଫ୍ରୁଟ୍ସ କିମ୍ବା କିଛି ଆପଣଙ୍କର ଦେଖିବେ, ପାର୍ଟିକୁଲାରଲି ଲିଭ୍ସ ଖାଉଥିଲା ସେ। ଅର୍ କିଛି ଟାଇମ୍ ପରେ ସେ ନିଆଁର ଉଦ୍ଭାବନ କଲା, ତାପରେ ଆପଣଙ୍କର ହରିଣ ଖାଇବା ଷ୍ଟାର୍ଟ କଲା, ତାପରେ ଛେଲି ଖାଇବା ଷ୍ଟାର୍ଟ କଲେ, ତାପରେ ୟେସ୍, ମାଛ ମାଂସ ସବୁ ଖାଉଥିଲା। ପୋଖରୀକୁ ଯାଇକି ମାଛ ଖାଇବା ଷ୍ଟାର୍ଟ କଲା, ରାଇଟ୍? ତାପରେ ମାଂସ ଖାଇବା ଷ୍ଟାର୍ଟ କଲା। ଏଭ୍ରିଥିଙ୍ଗ ଯୋଉଟା ନ୍ୟାଚୁରାଲ ଜିନିଷ ଆପଣ ଖାଆନ୍ତୁ। Don't believe on this processed food, okay? ଏଇ ପ୍ରୋସେସ୍ଡ ଫୁଡ୍ କମ୍ପାନୀ ମାନେ ହିଁ ଆପଣଙ୍କୁ ମିଛ କହିଛନ୍ତି। କ'ଣ ମିଛ କହିଛନ୍ତି? ଏଇଟା ମିଛ କହିଛନ୍ତି କି ଆପଣ ପ୍ରୋସେସ୍ଡ ଫୁଡ୍ ଖାଆନ୍ତୁ, ଆପଣ ମିଟ୍ ଖାଆନ୍ତୁ, ଆପଣ ମିଟ୍ ଖାଇଲେ ଆପଣଙ୍କର କୋଲେଷ୍ଟ୍ରଲ ବଢ଼ିଯିବ। ଓକେ, ଆପଣଙ୍କର ଆମେ ତ ଶହ ଶହ ପେସେଣ୍ଟକୁ ମିଟ୍ ଦେଇକି ତାଙ୍କ କୋଲେଷ୍ଟ୍ରଲ ଭଲ କରୁଛୁ, ତାଙ୍କର ଟ୍ରାଇଗ୍ଲିସରାଇଡ୍ ଆମେ ଭଲ କରୁଛୁ। ବେଶୀ this natural beauty. ତ ସେତେବେଳେ ମଣିଷ କ'ଣ କରୁଥିଲା? ଜଙ୍ଗଲରେ ଯେତେବେଳେ ରହୁଥିଲା, ବହୁତ ୱାକିଂ କରୁଥିଲା, ବହୁତ ଚାଲୁଥିଲା, ସେ ଖାଲି ପାଦରେ ଚାଲୁଥିଲା ବହୁତ। ୟେସ୍, ତାପରେ ସେ ଦେଖିବେ ନ୍ୟାଚୁରାଲ ଜିନିଷ ସବୁ ଖାଉଥିଲା। ଓକେ, ନ୍ୟାଚୁରାଲ ଜିନିଷ ଇନ୍ the sense କି ୱିଦାଉଟ୍ ଏନି ପ୍ରୋସେସିଂ ସେ ଜିନିଷ ଗୁଡ଼ା ସେ ତାଙ୍କର କରୁଥିଲା। ଜଙ୍ଗଲରେ ଯାଉ, ଏବେ ବି କେତେଟା ଦେଖିବେ ଆଫ୍ରିକାନ ସାଇଡ଼ରେ ହାଜାଡ଼େ କାଷ୍ଟର କେତେ ଲୋକ ଅଛନ୍ତି, ସେମାନେ ଏବେ ବି ମାଙ୍କଡ଼ମାନଙ୍କୁ ମାରି ଖାଇଦିଅନ୍ତି। ମାଙ୍କଡ଼ ମାରିଲେ ମାନେ ତାଙ୍କର ହେଇଯିବ 3 ଦିନ ଗୋଟେ ମାଙ୍କଡ଼, ରାଇଟ୍? ସୋ ଲାଇକ୍ that. ତାପରେ ଏବେ ବହୁତ ଲୋକ ଆମର ଆନସିଷ୍ଟର ମାନେ ବି ଦେଖିବେ, ସେମାନେ ଛେଲି ରଖୁଥିଲେ, ଏବେ ବି ରଖୁଛନ୍ତି। ତ that's the one of the good food, okay, but it should be grass feed. Grass feed ମାନେ କ'ଣ? ଦାନା ଦିଆ ବେଶୀ ହେବା କଥା ନୁହେଁ। It should be ମାନେ ଘାସ ଚରୁଥିବା ଖାଦ୍ୟ, right? That is very good thing, because ଯଦି ଦାନା ଦେଇଦେଲେ ସେଥିରେ ବହୁତ ପାର୍ଟିକୁଲାରଲି ପୁଫା ଥାଏ, ବହୁତ ଗ୍ରେନ୍ସ ଥାଏ, ସୁଗରୀ ଫୁଡ୍। ସୋ ଆପଣଙ୍କର ଆବନର୍ମାଲ ପାରାମିଟର ସବୁ ଆସିବ। ସୋ ଗ୍ରେନ୍ ଜିନିଷ କମ୍ କରନ୍ତୁ ଏବଂ ଆପଣ, yes, take more amount of natural food, right? So ଏଇଠୁ ଆମର ବ୍ରହ୍ମପୁର 107 କିଲୋମିଟର ଅଛି, ରାଇଟ୍? ଆମେ ପହଞ୍ଚିଯିବୁ କିଛି ଟାଇମ୍ ପରେ। ଆପଣଙ୍କୁ ଆମେ ଟ୍ରାଭେଲିଂ this news ବି ଦେଖାଉଛୁ, ସୋ that ତା ବିଷୟରେ ଆପଣ ଶୁଣୁଛନ୍ତି ଭଲ ଭଲ ଜିନିଷ। That is very interesting. ଆପଣ କେମିତି ଲାଗୁଛି ଆପଣ ଟିକେ ପଚାରିବେ ପ୍ଲିଜ୍, ଆପଣ କ୍ୱେଶ୍ଚନ୍ ପଚାରିବେ। ଯଦି କିଛି ଭଲ ଲାଗୁଛି ତାହେଲେ ଆହୁରି ଭିଡ଼ିଓ ଆପଣଙ୍କ ପାଇଁ ତିଆରି କରିବୁ। ଯଦି ବି କିଛି ଡାଉଟ୍ସ ଆସୁଥିବ ନା, ଆପଣ ସେ ଡାଉଟ୍ଟା କମେଣ୍ଟ ସେକ୍ସନରେ ଲେଖିଦେବେ। ଓକେ, କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଅନ୍ୟକୁ ସେୟାର କରିବା ଜରୁର ଭୁଲିବେନି। ଲିପିଡ୍ ପ୍ରୋଫାଇଲ୍ ଚ୍ୟାନେଲ୍ ଆଉ ଗୋଟେ ଜିନିଷ ମୁଁ କହିଥାଏ, କୋଲେଷ୍ଟ୍ରଲକୁ କାହିଁକି ବଦନାମ କରାହେଲା? କୋଲେଷ୍ଟ୍ରଲକୁ କାହିଁକି ବଦନାମ କରାହେଲା? କୋଲେଷ୍ଟ୍ରଲକୁ ଏଥିପାଇଁ ବଦନାମ କରାହେଲା, ଆମେ ଯେତେବେଳେ ଦେଖିଲୁ, ପୋଷ୍ଟମର୍ଟମ କଲୁ ପେସେଣ୍ଟର ଡେଥ୍ ପରେ, ଆମେ ସପୋଜ ଜଣେ ହାର୍ଟ ଆଟାକ୍ରେ ମଲା ବୋଲି ଆମେ ସସ୍ପେକ୍ଟ କଲୁ, ତାକୁ ଆମେ ପୋଷ୍ଟମର୍ଟମ କରି ଦେଖିଲୁ।
ଦେଖିଲା ପରେ ଦେଖିଲୁ କି ସେଠି କୋଲେଷ୍ଟ୍ରଲ ଅଛି, ମାନେ ଭାବିଲୁ କୋଲେଷ୍ଟ୍ରଲ ହିଁ ବ୍ଲକେଜ କ୍ରିଏଟ୍ କରିଛି। ରୁଟ୍ କଜ୍ ଯେମିତି ଆମେ କହିଥାଉ, ପରଦା ପଛର କାହାଣୀକୁ ଆମେ ଗଲୁ, ବୁଝିହେଲା ତ? ଆକ୍ଚୁଆଲି ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ରାଇଟ୍? ରୋଡ଼ରେ ବହୁତ ଗାଡ଼ି ଯାଉଛି, କେଉଁ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ରାଇଟ୍? ତ ସେଇ କେସ୍ରେ ଆମେ କ'ଣ କହିଥାଉ? ସେଇ ଆକ୍ସିଡେଣ୍ଟ ସ୍ପଟକୁ ପୋଲିସ ମ୍ୟାନ୍ ମାନେ ଆସିବେ, ଫାୟାରମ୍ୟାନ୍ ଆସିବେ, ସରି, ପୋଲିସ ମ୍ୟାନ୍ ମାନେ ଆସିବେ। ତ ସେତେବେଳେ ଲୋକ ବେଶୀ ନଥିବେ, କିନ୍ତୁ ପୋଲିସ ମାନେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ସାର୍ଟ ପିନ୍ଧିକି ଥିବେ, ଆମେ ଯଦି ସେଇ ଟାଇମ୍ରେ ଫଟୋ ଉଠେଇବା ଏବଂ ଆମେ କହିବା କି ଦ ପୋଲିସ ମ୍ୟାନ୍ ହିଁ ଆକ୍ସିଡେଣ୍ଟ କରେଇଛନ୍ତି, ତାଙ୍କୁ ଧରାଯାଉ, ବୁଝିହେଲା? ତ କ'ଣ ହବ ସିଚୁଏସନ୍? ଏକ୍ଜାକ୍ଟଲି ଲାଇକ୍ that, ସେମିତି ହିଁ ହେଇଛି। ଓକେ, ସୋ କୋଲେଷ୍ଟ୍ରଲ ପରେ ହିଁ ଯାଇଥାଏ ସେଇ ଜିନିଷକୁ କ୍ଲିୟର କରିବା ପାଇଁ। କୋଲେଷ୍ଟ୍ରଲ ଅଏଣ୍ଟମେଣ୍ଟ ଭଳି କାମ କରେ। ଆମ ଶରୀରରେ ଯେତେବେଳେ ଇନଫ୍ଲାମେସନ୍ ହୁଏ, ଆପଣଙ୍କ ରକ୍ତନଳୀ ଯେତେବେଳେ ଇନଫ୍ଲାମ୍ଡ ହେଇଯାଏ, okay, because of sugary food, this refined oil, free radicals ଦ୍ୱାରା ଡ୍ୟାମେଜ୍ ହେଇଥାଏ, ତାକୁ ଭଲ କରିବା ପାଇଁ ନା, ସୋ ନାଇସ୍ ମଙ୍କି, ଓକେ, ତାକୁ ଭଲ କରିବା ପାଇଁ କୋଲେଷ୍ଟ୍ରଲ ଗୋଟେ ଅଏଣ୍ଟମେଣ୍ଟ ଭଳି କାମ କରେ, ଓକେ। ବଟ୍ ସେ ପରେ ପହଞ୍ଚିକି ତାକୁ କ୍ଲିୟର ଅପ୍ କରିବା ପାଇଁ, ରାସ୍ତା କ୍ଲିୟର ପାଇଁ ଲାଗି ପଡ଼େ। ଯେମିତି ଗୋଟେ ରୋଡ଼ରେ ଆକ୍ସିଡେଣ୍ଟ ହେଲା ପରେ ଆପଣ ଦେଖିବେ ପୋଲିସ ମ୍ୟାନ୍ ମାନେ ବେଶୀ ଆସିକି ଥାଆନ୍ତି ପରେ, ଓକେ। ଆମେ ଯଦି ସେଇ ଟାଇମ୍ରେ କହିବା ପୋଲିସ ମ୍ୟାନ୍ ମାନେ ହିଁ ଆକ୍ସିଡେଣ୍ଟ କରେଇଛନ୍ତି, ତାହେଲେ କଥା ବିଗିଡ଼ିଯିବ। ଆଣ୍ଡ ଏକ୍ଜାକ୍ଟଲି ସେମିତି ହିଁ ହେଇଛି ଆମ ମେଡ଼ିକାଲ ସାଇନ୍ସରେ, ଓକେ। ଏବଂ ସେଇଠୁ କୁହାହେଲା କି କୋଲେଷ୍ଟ୍ରଲ ଯେହେତୁ ଅଛି ସେଠି, ମାନେ କୋଲେଷ୍ଟ୍ରଲ ହିଁ ଆକ୍ସିଡେଣ୍ଟ କରେଇଛି, କୋଲେଷ୍ଟ୍ରଲ ହିଁ ବ୍ଲକେଜ କରେଇଛି ଏବଂ ସେଥିପାଇଁ କୋଲେଷ୍ଟ୍ରଲ ଯେଉଁ ଖାଦ୍ୟରେ ଅଛି ତାକୁ ଆପଣ ଜମାରୁ ଖାଇବେ ନାହିଁ। ଏଇଟା ହେଲା ବଡ଼ ମିଷ୍ଟେକ୍ ସବୁ। କିନ୍ତୁ ଆମେ ରିଏଲି ଦେଖିବା, cholesterol is like a policeman. ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ରାଇଟ୍? ସପୋଜ ଗୋଟେ ହୋଟେଲରେ, ସପୋଜ ତାଜ ହୋଟେଲରେ ନିଆଁ ଲାଗିଲା, ରାଇଟ୍? ଗୋଟେ ଗୁଣ୍ଡାମାନେ କିମ୍ବା ଚୋରମାନେ କିମ୍ବା କ୍ରିମିନାଲ ମାନେ ନିଆଁ ଲଗେଇଦେଲେ, ନିଆଁ ଲଗେଇକି ସେମାନେ ପଳେଇଗଲେ, ରାଇଟ୍? ସେଇ ଟାଇମ୍ରେ ନିଆଁ ଲିଭେଇବା ପାଇଁ ନିଆଁଟାକୁ ଇନଫ୍ଲାମେସନ୍ ହେଇଗଲା, ଇନଫ୍ଲାମେସନ୍, ନିଆଁ ଲାଗିଗଲା, ଇନଫ୍ଲାମେସନ୍ ହେଇଗଲା। ତାକୁ ଲିଭେଇବା ପାଇଁ ଫାୟାରମ୍ୟାନ୍ ମାନେ ଆସିବେ। ଆଉ ଫାୟାରମ୍ୟାନ୍ ମାନେ ଯେତେବେଳେ ନିଆଁ ଲିଭଉଛନ୍ତି, ଆମେ କହିବା ସେଇ ଟାଇମ୍ରେ ଦେଖିବା ଫାୟାରମ୍ୟାନ୍ ମାନେ ହିଁ ନିଆଁ ଲଗେଇଛନ୍ତି ଯଦି କହିବା, ତାହେଲେ କ'ଣ ହବ ପ୍ରୋବ୍ଲେମ୍? ନିଆଁ ଆହୁରି ବଢ଼ି ବଢ଼ି ଚାଲିବ। ତ ଏକ୍ଜାକ୍ଟଲି ସେମିତି ହିଁ ହେଉଛି। ଆପଣ ଦେଖିବେ, ଯେଉଁମାନେ କୋଲେଷ୍ଟ୍ରଲ ମେଡ଼ିସିନ ନେଉଥାନ୍ତି, ଆଣ୍ଟି କୋଲେଷ୍ଟ୍ରଲ ମେଡ଼ିସିନ ନେଉଥାନ୍ତି, ତାଙ୍କର ଏକରେ କିଛି ମନେ ରହିବନି, ଓକେ, କିଛି ସବୁ ଭୁଲି ଯାଉଥିବେ ଜିନିଷ ଗୁଡ଼ାକ, କାରଣ ଆପଣଙ୍କ ବ୍ରେନ୍ର more than 70% is cholesterol, right? So cholesterol is not the bad. ଏବଂ ଯେଉଁମାନେ ଆଣ୍ଟି କୋଲେଷ୍ଟ୍ରଲ ମେଡ଼ିସିନ ନେଉଥିବେ, ଯଦି ଆପଣ ବି ନେଉଥିବେ, ଦେଖିବେ ଆପଣଙ୍କ ସେକ୍ସୁଆଲ ଫଙ୍କସନ୍ କମିଯିବ, କାରଣ ସେକ୍ସୁଆଲ ହରମୋନ୍ ହିଁ ସେଥିରେ ତିଆରି ହେଇଛି। Testosterone, estrogen, all hormones is made from this. ଆପଣଙ୍କ ଭିଟାମିନ୍ ଡି ଲୋ ଥିବ, ଦେଖନ୍ତୁ, ଚେକ୍ କରନ୍ତୁ। ଯଦି କୋଲେଷ୍ଟ୍ରଲ ମେଡ଼ିସିନ ନେଉଥିବେ, ଭିଟାମିନ୍ ଡି ଲୋ ଥିବ ଆପଣଙ୍କର। ଏତିକି ଏଭିଡେନ୍ସ ଦେଲା ପରେ ବି ଆପଣ ଯଦି ବିଲିଭ୍ କରୁନାହାନ୍ତି, ମୁଁ ସମ୍ ରେଫରେନ୍ସ ବୁକ୍ ବି ଆପଣଙ୍କୁ ପଠାଇ ଦେଉଛି, ଆପଣ ତାକୁ ବି ନିଜେ ପଢ଼ନ୍ତୁ। ରେଫରେନ୍ସ ଆର୍ଟିକଲ ପଠାଇ ଦେଉଛି ଆପଣଙ୍କୁ। This call Food, What the Heck Should I Eat? Food, What the Heck Should I Eat by Dr. Mark Hyman MD, by Dr. Mark Hyman MD. ସେ ବହୁତ ବଢ଼ିଆ ଲେଖିଛନ୍ତି ସେ ବହିରେ। ସେ କହିଛନ୍ତି କି cholesterol is not the problem, problem is the sugar, right? ବହୁତ ଗୁଡ଼ିଏ ରିସର୍ଚ୍ଚ ଆର୍ଟିକଲ ବି ଅଛି। Not only this one, so many things. You go to Dr. Ken Berry MD, Dr. Jason Fung, ଯିଏକି ନେଫ୍ରୋଲୋଜିଷ୍ଟ, ସେ କହିଛନ୍ତି। ଏମିତି ବହୁତ ଗୁଡ଼ିଏ cardiologist, Doctor Nadir Ali, he is one of my mentor in my online course, Doctor Nadir Ali, ସେ ବି କହିଛନ୍ତି। ସୋ ମେନି ଲୋକ ଏଇ ଜିନିଷ କହିଛନ୍ତି, କହିସାରିଲେଣି, ଏକ୍ସପର୍ଟ ମାନେ ସେ ଉପରକୁ ଗଲେଣି। କିନ୍ତୁ ଆପଣ ଯଦି ସେ ପୁରୁଣା ହିସାବରେ ଚାଲିବେ, ଆମେ ଯେମିତି MBBS କଲାବେଳେ ଆମକୁ କୁହାହେଇଥିଲା କି ନାଇଁ, the cholesterol is the problem, all this blah blah, ବହୁତ ଖରାପ ଓଲ୍ଡ ଜିନିଷ ଗୁଡ଼ା, that is old science, but new ସାଇନ୍ସକୁ ଆପଣ ଆସନ୍ତୁ। Cholesterol is actually not the problem, but ତାର ପରଦା ପଛର କାହାଣୀ ହେଉଛି sugar, okay? So refined food like refined sugar, refined oil, processed ଫୁଡ଼କୁ ଆପଣ ଯେତେ କମ୍ କରିବେ, ଆପଣ ଯେତେ ନ୍ୟାଚୁରାଲ ଜିନିଷ କରିବେ, ବହୁତ ରେଜଲ୍ଟ ପାଇବେ। ଆପଣଙ୍କ ଅଟୋମେଟିକ୍ ରେଜଲ୍ଟ ଆସିବ। ଆମର ହଜାର ହଜାର ପେସେଣ୍ଟ, ଆପଣ ଦେଖନ୍ତୁ ନା, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆରାଉଣ୍ଡ ହଜାର ହଜାର ପେସେଣ୍ଟଙ୍କର ରିଭ୍ୟୁ ଆର୍ଟିକଲ ରଖିଦେଇଛୁ, ତାଙ୍କର କେସ୍ ଷ୍ଟଡି ରଖିଦେଇଛୁ। ଆହୁରି ବି ଆମେ ପଠଉଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ଆପଣ ଦେଖିବେ। ଏମିତି ବହୁତ ଗୁଡ଼ିଏ ଏଜୁକେସନାଲ ଭିଡ଼ିଓ ଆମେ ବନେଇବୁ ଆପଣମାନଙ୍କ ପାଇଁ। ଆଣ୍ଡ ଯେଉଁମାନେ ଆମ ପ୍ରୋଗ୍ରାମ୍ସକୁ ବି ଜଏନ୍ କରିବା ପାଇଁ ଚାହାନ୍ତି ଏବଂ ଆମେ 5 ଡେଜ୍ର ରେସିଡେନ୍ସିଆଲ କ୍ୟାମ୍ପ କରିଥାଉ, ଆପଣ ଆମ ସାଙ୍ଗରେ ରହିବେ। ଆପଣ ଯଦି ଜଣେ ଆସିବେନି, ଆସିଲେ ନା ନିଜ ଫ୍ୟାମିଲି ମେମ୍ବର୍ସକୁ ନେଇକି ଆସିବେ। କ'ଣ ପାଇଁ? Because ଜଣଙ୍କର ଡାଉଟ୍ କ୍ଲିୟର, ସମସ୍ତଙ୍କ ଡାଉଟ୍ କ୍ଲିୟର ହେବ। ସବୁ ଫ୍ୟାମିଲି ଯେତେବେଳେ ଆପଣ ଘରକୁ ଯିବେ, ଆପଣଙ୍କର ଝଗଡ଼ା ବାହାରିବନି। ଅଦରୱାଇଜ ଜଣେ ଆସିବେ, ଆଉ ଜଣେ କଥା ବୋଲେ କହିବେ କି ମୁଁ ତମ ପାଇଁ ଏ ଖାଦ୍ୟ ଦେବିନି, ଅଣ୍ଡାର ୟେଲୋ ଖାଅନି, ଅଣ୍ଡା ଖାଇବ ତାହେଲେ ୟେଲୋ ଖାଇବନି, so many other thing, right? ମୋର କହିବାର ମାନେ ହେଉଛି, you don't believe this myth.